ସାରା ରାଜ୍ୟରେ ସୁଧୀର ପାତ୍ର ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ। ଅପହରଣ ପରେ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାର 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହତ୍ୟା ପଛର ସତ ଉଗାରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସୁରଜିତ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁରଜିତ, କ'ଣ ଅପଡେଟ୍?
ଦେଖନ୍ତୁ, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 5 ଜଣଙ୍କୁ ପୋଲିସ 3 ଦିନିଆ ରିମାଣ୍ଡ ନେଇଥିଲା ଏବଂ ଆଜି ରିମାଣ୍ଡ ଅବଧି ସରିଛି। ଏ ଚିତ୍ର ସିଧାସଳଖ ମୋର ସହଯୋଗୀ ଆଲୋକଙ୍କୁ କହିବି ଟିକେ ଦେଖାଇବା ପାଇଁ। ଏଇ ଯେଉଁ 5 ଜଣଙ୍କୁ ରିମାଣ୍ଡ ନେଇଥିଲା, ଆଜି 3 ଦିନିଆ ରିମାଣ୍ଡ ସରିଛି ଏବଂ ବ୍ରହ୍ମପୁର କୋର୍ଟ ସମ୍ମୁଖରେ ବର୍ତ୍ତମାନ ପୋଲିସ ଗାଡ଼ି ଲାଗିଛି ଏବଂ ଏଇ ଗାଡ଼ିରୁ ଓହ୍ଲେଇକି କୋର୍ଟକୁ ଯିବେ ଏବଂ CSI କୋର୍ଟରେ ହାଜର କରାଯିବା ପରେ ଯେଉଁ ବିଧି ବ୍ୟବସ୍ଥା ନିୟମ ରହିଛି ଆର ସରିବା ପରେ ପୁଣି ଥରେ ଏମାନଙ୍କୁ ଜେଲ୍ ପଠାଯିବ। କିନ୍ତୁ କୋର୍ଟ ସମ୍ମୁଖରେ ଆସି ଗାଡ଼ି ଲାଗିଛି। ଦେଖନ୍ତୁ, 5 ଜଣ ଅଭିଯୁକ୍ତ ଯେଉଁମାନେ ଥିଲେ ଏ ଘଟଣାରେ ଗିରଫ ହୋଇଥିଲେ, 3 ଦିନିଆ ରିମାଣ୍ଡରେ ଆଣିଥିଲେ। 3 ଦିନିଆ ରିମାଣ୍ଡର ଅବଧି ସରିଛି ଏବଂ ଅବଧି ସରିବା ପରେ ସେମାନଙ୍କର ଯେଉଁ ନିୟମ ରହିଛି, ବିଧି ରହିଛି, ସେ ଅନୁସାରେ ଆଜି 3 ଦିନିଆ ରିମାଣ୍ଡ ସରିଛି। କୋର୍ଟରେ ହାଜର କରାଯିବ ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ହାଜର କରିବା ପରେ ପୁଣି ଥରେ ଏମାନଙ୍କୁ ଜେଲ୍ ପଠାଯିବ। ଏବଂ ଏହି ଘଟଣାରେ ପୋଲିସକୁ ଅଧିକ ତଥ୍ୟ ମିଳିଛି, ଅଧିକ ତଥ୍ୟ ଓଗାଳିଛି ପୋଲିସ। କ'ଣ କ'ଣ ରହିଛି ସେ ନେଇ ତନତନ କରି ଯାଞ୍ଚ କରିଛନ୍ତି, ତଦନ୍ତ କରିଛନ୍ତି, ଜଣ ଜଣ କରିକି ମାରାଥନ ଜେରା କରିଛନ୍ତି, ତାପରେ ମୁହାଁମୁହିଁ ମଧ୍ୟ ଜେରା କରିଛନ୍ତି। କିଭଳି ଭାବେ ଏ ଗାଡ଼ି ଭିତରେ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲେ, ଏ ଚିତ୍ର ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ଆଉ କିଛି ସମୟ ପରେ କୋର୍ଟ ସମ୍ମୁଖରେ ଯେତେବେଳେ ଗାଡ଼ି ଆସି ଲାଗିଛି, ଆଉ କିଛି ସମୟରେ ଏମାନେ କୋର୍ଟ CSI କୋର୍ଟକୁ ଯିବେ, ସେଠାରେ ହାଜର କରାଯିବ ଏବଂ ହାଜର କରିବା ପରେ ସମସ୍ତ ନିୟମ ଭିତରେ ସେମାନେ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସେମାନଙ୍କୁ ପଠାଯିବ। ଏବଂ ଯେଉଁଭଳି ଭାବେ ପୁଲିସ ନିଜର ନାଁକୁ ଗୋପନ ରଖି ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଥିଲେ, କେବଳ 5 ଜଣ ରିମାଣ୍ଡର ଅବଧି ସରିଛି, ରିମାଣ୍ଡ ଅଣାଯାଇଥିଲା, ଆବଶ୍ୟକ ସ୍ଥଳେ ଆହୁରି ଏମାନଙ୍କୁ ରିମାଣ୍ଡରେ ଅଣାଯିବ। କେବଳ ଏମାନଙ୍କୁ ନାହିଁ, ଏମାନଙ୍କ ବ୍ୟତୀତ ମଧ୍ୟ ଆଉ ଯେଉଁମାନେ 4 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ। ସମସ୍ତଙ୍କୁ ରିମାଣ୍ଡରେ ଅଣାଗଲା ପରେ ସେମାନଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯିବ। ଏବଂ ଯେଉଁ ଯେଉଁ ତଥ୍ୟ ମିଳିଛି ପୋଲିସ ହାତରେ, ଏ ତଥ୍ୟ ଅନୁସାରେ ଅନ୍ୟ କିଛି ଯେଉଁ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଜେରା କରିବ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ କାହାକୁ କାହାକୁ ମଧ୍ୟ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପାଖରେ ଏକ ତାଲିକା ମଧ୍ୟ କରିଛନ୍ତି ଯେ ଘଟଣାକୁ ନେଇକି କିଭଳି ଷଡ଼ଯନ୍ତ୍ର କରାଯାଇଥିଲା, କିଏ ଏମାନଙ୍କ ଏଇ ପୁତୁରା ଏବଂ ଝିଆରୀ ଯେଉଁ 2 ଜଣ ରହିଛନ୍ତି ତାଙ୍କ ମୁଣ୍ଡରେ ଏହି ହତ୍ୟାର ମାନସିକତା କିଏ ସେମାନଙ୍କୁ ପୁରେଇଥିଲା, ସେମାନଙ୍କର ଯାହାର ହାତ ରହିଛି ସେମାନଙ୍କୁ ମଧ୍ୟ ଜେରା କରିବ। ପରବର୍ତ୍ତୀ ସମୟରେ ମଧ୍ୟ ଗିରଫ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଯେମିତି ଅଡ଼ିଓ ପରେ ଅଡ଼ିଓ ଭାଇରାଲ ମିଳିଛି, ଗୋଟେ ପରେ ଗୋଟେ ତଥ୍ୟ ମିଳିଛି। ତାପରେ ଭାବିନାରାୟଣପୁର ଭଲିବଲ କୋର୍ଟରୁ ଯେତେବେଳେ ଫେରି ଆସୁଥିଲେ ସେଠାରୁ କିଭଳି ଭାବେ ଅପହରଣ କରିଥିଲେ, ତାପରେ ବୁଗୁଡ଼ା ନିକଟ ରାମପାଦ ଜଙ୍ଗଲ ନିକଟରେ କିଭଳି ଭାବେ ସେଠାରେ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇଥିଲେ ଏବଂ ହତ୍ୟା କରିଥିଲେ, ତାପରେ ସରଡ଼ା ନିକଟ ଜଙ୍ଗଲରେ କିଭଳି ଭାବେ ଡେଡ୍ ବଡ଼ିକି ଫୋପାଡ଼ିଥିଲେ ଏବଂ ଏହାପରେ ଏହାକୁ ନେଇକି କିଭଳି ଭାବେ 50 ଲକ୍ଷ ଟଙ୍କାର ଅଗ୍ରିମ ନେଇଥିଲେ, ତାପରେ କୋଟିଏ ଟଙ୍କା ମଧ୍ୟ ଦାବି କରୁଥିଲେ। ଏ ସବୁ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଏହା ନେଇକି ତନତନ କରି ଯାଞ୍ଚ କରିଛି। ବହୁ ତଥ୍ୟ ତଦନ୍ତ ବେଳେ ମଧ୍ୟ ଲାଗିଛି। କାହିଁକି କେବଳ ଜଣ ଜଣଙ୍କୁ ତଦନ୍ତ କରିଥିଲେ ତାହା ନୁହେଁ, ମୁହାଁମୁହିଁ ମଧ୍ୟ ଜେରା କରିଥିଲେ। ମୁହାଁମୁହିଁ ଜେରା ବେଳେ ମଧ୍ୟ ଅନେକ ତଥ୍ୟ ମିଳିଛି ଏବଂ ଅନ୍ୟ ଯେଉଁମାନେ ଜେଲରେ ଅଛନ୍ତି ତାଙ୍କୁ ରିମାଣ୍ଡ ଅଣାଯାଇନି, ସେମାନଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିବ, ଆହୁରି ଅଧିକ ତଥ୍ୟ ଓଗାଳିବ ଏବଂ ତଥ୍ୟ ଓଗାଳିବା ପରେ ପୋଲିସର ଯେଉଁ ପଦକ୍ଷେପ ରହିଛି, ଯେଉଁ ପଦକ୍ଷେପ ନେବା କଥା ସେହି ପଦକ୍ଷେପ ନିଆଯିବ, ଏକଥା ମଧ୍ୟ କହିଛନ୍ତି। ତେବେ କୋର୍ଟରେ ଏମାନଙ୍କୁ ହାଜର କରା ପରେ ପୁଣି ଜେଲ୍ ଯେତେବେଳେ ଫେରିବେ ତାପରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି, କ'ଣ କ'ଣ ସବୁ ତଥ୍ୟ ମିଳିଛି, ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ପୋଲିସ ଏହାର ପ୍ରତିକ୍ରିୟା ଦେବ ଏବଂ କ୍ୟାମେରା ସମ୍ମୁଖରେ ତଥ୍ୟ ରଖିବ ବୋଲି ଆଶା କରାଯାଉଛି। ନଳିନୀ।
ବିଲକୁଲ ନଜର ରଖିଥାନ୍ତୁ ସୁରଜିତ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସୁରଜିତ, ଏ 5 ଜଣକୁ ବର୍ତ୍ତମାନ ସମୟରେ ମୁହାଁମୁହିଁ ଜେରା କରାଯିବାର ସୂଚନା ରହୁଛି। ଲାଗୁଛି ଯଦି ଏମାନଙ୍କୁ ଆଗାମୀ ସମୟରେ ଆହୁରି ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ନିଆଯାଇପାରେ?
ସେ କଥା କହୁଥିଲି, ଦେଖନ୍ତୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେହି ତଥ୍ୟ ମଧ୍ୟ ରଖିଛନ୍ତି। ଯେଉଁ ତଥ୍ୟ ରଖିଛନ୍ତି କହୁଛନ୍ତି ଯେ ଏଇ 5 ଜଣଙ୍କର ଯେତେବେଳେ ରିମାଣ୍ଡ ଅବଧି ସରିଛି ଜେଲକୁ ଯିବେ, ହୁଏତ ଆହୁରି କିଛି ଅସମାହିତ ପ୍ରଶ୍ନ ରହିଛି। କାହିଁକି ଯେଉଁଭଳି ଭାବେ ଅଡ଼ିଓ ଏବଂ ଭିଜୁଆଲ ତାଙ୍କର ଗୋଟିଏ ପରେ ଗୋଟିଏ ତଥ୍ୟ ପୋଲିସକୁ ମିଳିଛି ଏବଂ ତଦନ୍ତ ବେଳେ ଆହୁରି କିଛି ତଥ୍ୟ ପୋଲିସ ହାତରେ ଲାଗିଛି, ତାକୁ ଭିତ୍ତି କରି ଏମାନଙ୍କ ସହିତ ଆଉ ଯେଉଁମାନେ ବି 4 ଜଣ ରହିଛନ୍ତି ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ, ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ଜଣ ଜଣ କରି ମଧ୍ୟ ଭିନ୍ନ ଭିନ୍ନ କରି ମଧ୍ୟ ଜେରା କରାଯିବ। ଏବଂ କ'ଣ କ'ଣ ରହିଛି ଯେ କିଭଳି ଭାବେ ଯୋଜନା ପାଇଁ ହତ୍ୟା କରାଯାଇଥିଲା, ଯେମିତି ପୋଲିସ କହୁଥିଲା 3 ମାସ ତଳୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା, ତାଙ୍କର ଘର ଭିତରେ କେଉଁଠି ସୁନା ଟଙ୍କା ରହିଛି ଏକଥା କେମିତି ଜାଣିଲେ, କିଏ ଜାଣିଛନ୍ତି ଏବଂ ସୁରତକୁ କିଭଳି ଲିଙ୍କ ହେଲା, ଯେଉଁ ସୁରତରୁ ସାର୍ପ ସୁଟର ଅଣାଯାଇଥିଲା ତାକୁ କିଏ ଲିଙ୍କ କରିଥିଲା ପ୍ରଥମେ, ସିଏ କାହା ସଂସ୍ପର୍ଶରେ ଆସିଲା, ଯେଉଁ ବନ୍ଧୁକ କଥା କୁହାଯାଉଛି ଯେ 3ଟି ବନ୍ଧୁକ ବ୍ୟବହାର କରାଯାଇଥିଲା, ଗୋଟିଏ ବନ୍ଧୁକ ଯଦି ତ ପୋଲିସ ଜବତ କରିଛି, ଆଉ 2ଟା ବନ୍ଧୁକକୁ ବାଘୁଆ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ, ସେ ବନ୍ଧୁକକୁ ମଧ୍ୟ ଖୋଜା ଚାଲିଛି। ଏସବୁ ବନ୍ଧୁକ କେଉଁଠୁ ଆଣିଲା, ସେ ବନ୍ଧୁକ ମଧ୍ୟ କିଏ ଡିଲ୍ କରିଥିଲା ଏବଂ ଗଞ୍ଜାମରୁ ସୁରତ ଲିଙ୍କ କିଭଳି ଭାବେ ରହିଛି, ଏ ତମାମ ବିଷୟକୁ।
ନେଇକି ଯେତେ ଅସମାହିତ ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ମଧ୍ୟ ନେଇକି ମଧ୍ୟ ପୋଲିସ ମୁହାଁମୁହିଁ ଜେରା କରିପାରେ ଏବଂ ଜଣ ଜଣଙ୍କୁ ମଧ୍ୟ ଭିନ୍ନ ଭିନ୍ନ କରି ମଧ୍ୟ ଜେରା କରିବ, ଏକଥା ମଧ୍ୟ କୁହାଯାଉଛି। ପୁରା ସତ୍ୟ ଏବଂ ପୁରା ତଥ୍ୟ ପୋଲିସ ହାତରେ ଲାଗିବା ପରେ ମଧ୍ୟ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ମଧ୍ୟ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, ଏ ଆଶା ମଧ୍ୟ ପୋଲିସ କହିଛି। କିନ୍ତୁ କାହାକୁ କାହାକୁ ଗିରଫ କରାଯିବ ଏବଂ କାହାକୁ କାହାକୁ ଗିରଫ କରାଯିବ ଯଦିଚ ଏକଥା କୁହାଯାଉନାହିଁ ଏବଂ କିଛି ମଧ୍ୟ ତଥ୍ୟ ମଧ୍ୟ ଏଠି ନେବା ପାଇଁ ଚେଷ୍ଟା କରାଯାଉଛି।
ବିଲକୁଲ ସୁରଜିତ, ଆମେ ଦେଖିପାରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବି ପ୍ରତିକ୍ରିୟା ଆସୁନାହିଁ। କିନ୍ତୁ 5 ଅଭିଯୁକ୍ତଙ୍କର ରିମାଣ୍ଡ ଯେତେବେଳେ ଶେଷ ହେଉଛି, ଆଗାମୀ ସମୟରେ ସେମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ, ଆଉ କିଛି ନୂତନ ତଥ୍ୟ ସାମ୍ନାକୁ ଆଣିବା ପାଇଁ ହୁଏତ ସେମାନଙ୍କୁ ଆହୁରି ଅଧିକ ଦିନ ରିମାଣ୍ଡରେ ନିଆଯାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ।
ତେବେ ଏହି ଘଟଣାରେ ଗୋଟିଏ ପରେ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସୁଛି। ତାଙ୍କ ସ୍ତ୍ରୀଙ୍କ ସହିତ ଯେଉଁ କଥାବାର୍ତ୍ତା, ତାର ରେକର୍ଡିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ସୁଧୀରଙ୍କ ବାପା ବିଗତ ଦିନରେ ଅଭିଯୋଗ ସାମ୍ନାକୁ ଆଣିଥିଲେ ଯେ ପ୍ରେମ ବ୍ୟାପାରକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। ଏ ତମାମ ଦିଗକୁ ନେଇ ପୋଲିସ ନିଶ୍ଚିନ୍ତ ଭାବରେ ଖୋଲତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।